ଚପଲ କହିଦେଲା ହତ୍ୟାର କାହାଣୀ। ଅଢେଇ ବର୍ଷ ପରେ ରହସ୍ୟରୁ ହଟିଲା ପରଦା। କୂଅରେ କିଏ ଫୋପାଡ଼ିଥିଲା ମୃତଦେହ? ଅଢେଇ ବର୍ଷ, ଗୋଟିଏ ଅଜଣା ମୃତଦେହ ଆଉ ଅସଂଖ୍ୟ ପ୍ରଶ୍ନ। ଶେଷରେ ଡିଏନ୍ଏ ରିପୋର୍ଟ ଖୋଲିଦେଲା ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ରହସ୍ୟ। ଆଉ ଗିରଫ ହେଲେ 3 ଜଣ ଅଭିଯୁକ୍ତ। 2023 ନଭେମ୍ବର 8 ତାରିଖରେ ଉଦଳା ଥାନା ବହୁବନ୍ଧ ସୁରେଇ ସାହି କାଜୁ ଜଙ୍ଗଲର ଏକ ପରିତ୍ୟକ୍ତ କୂଅରୁ ବସ୍ତାରେ ବାନ୍ଧି ଫିଙ୍ଗା ଯାଇଥିବା ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଶରୀର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ଘଟଣାସ୍ଥଳରୁ କେବଳ ମିଳିଥିଲା ଏକ ଯୋଡ଼ା ଅଲଗା ଅଲଗା ଚପଲ। ମୃତକ କିଏ ତାହା ଜଣାପଡ଼ିନଥିବାରୁ ତଦନ୍ତ ଅଟକି ରହିଥିଲା। ପରେ ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହୋଇଥିଲେ ମଧ୍ୟ କୌଣସି ସୁରାକ ମିଳିନଥିଲା। ସବୁ ଦିଗରୁ ତଦନ୍ତ ଫେଲ୍ ମାରିଥିବା ବେଳେ ଗତ ଜୁନ୍ 17 ତାରିଖରେ ନିଖୋଜ ବାପାଙ୍କୁ ଖୋଜି ଖୋଜି ଥାନାରେ ପହଞ୍ଚିଥିଲେ ଶୁଖୁଆସାହି ଗ୍ରାମର ବିଶ୍ୱନାଥ ସିଂ। ଆଉ ଅଜଣା ମୃତଦେହ ପାଖରୁ ମିଳିଥିବା ଚପଲ ତାଙ୍କ ବାପା ଯୁବରାଜ ସିଂଙ୍କର ବୋଲି ସେ ଦାବି କରିଥିଲେ।
ବାପା ମରିଗଲା ବେଳକୁ ମୁଁ ଖୋଜି ଖୋଜି ଗୋଟେ ଆମର ଇଏ ବେଲଟି ଆଡ଼େ ଖୋଜିଲି, ମାମୁଁ ଘର ଆଡ଼େ ଖୋଜିଲି, ଆଉ ରାଢ଼ ବ୍ରହ୍ମପୁର ଆଡ଼େ ଖୋଜି, ଗୋଟା ଗୋଟେ ଖୋଜିକି ପାଇଲେନି। ଆମେ ଚପଲ ଦେଇ ଚିହ୍ନି ପକେଇଲେ। ବାପାଙ୍କର ମୋର ଚପଲ ଗୋଟେ ନିଅନ୍ତି, ଭାଇଙ୍କର ଚପଲ ଗୋଟେ ନିଅନ୍ତି।
ସେଇଠୁ ଆପଣ ଜାଣିପାରିଲେ?
ଆପଣ ସେଟା ଜାଣିପାରିଛି।
ଜାଣିଲା ପରେ ତାପରେ ଆପଣ ଯାଇ ଜଣେଇଲେ?
ଜଣେଇଛି, ଥାନାବାଲାକୁ ଜଣେଇଦେନୁ ଏମିତିକା ଆମର ଚପଲ ତ ଏଇଟା। ସେ ଯାଇଥିଲା ଇଏ ଫଙ୍କା ଫୁଙ୍କି ପାଇଁ ଯାଇଥିଲେ, ତାକୁ ନେଇ ଯାଇଥିଲେ ବୋଲିକି ସେଟା ସେଠି ମାରି ଯାଇଛନ୍ତି ମୋ ବୋଉରେ।
ମାରିକି କୋଉଠି ପକେଇଲେ?
ସେଇ ଆମର ଗୋଧିମାରା କସର ପାଖରେ ଗୋଟେ କୂଅ କହନ୍ତି, ସେଇ କୂଅ ଭିତରେ ତାକୁ ପଥର ଟାଙ୍ଗିକି ଦେଇକି ମାରି ଦେଇଛନ୍ତି ସେ ଭିତରେ।
ଏହାପରେ ହୋଇଥିଲା ଡିଏନ୍ଏ ପରୀକ୍ଷା, ଆଉ ସେଠାରୁ ଖୋଲି ଯାଇଥିଲା ହତ୍ୟାର ପୁରା କାହାଣୀ। ଗୁଣି ଗାରେଡ଼ି ସନ୍ଦେହରେ ବଡ଼ବିଲା ହାଟକୁ ଡାକି ଯୁବରାଜକୁ ରସିରେ ବେକ ଚିପି ହତ୍ୟା କରିଥିଲେ ସାନ ଗୌରର ମୋହନ ସିଂ, ନରହରି ସିଂ ଓ ଜଣେ ନାବାଳକ। ପରେ ମୃତଦେହ ଓ ହତ୍ୟାରେ ବ୍ୟବହୃତ ରସିକୁ ଦୁଇଟି ବସ୍ତାରେ ପୁରାଇ 5ଟି ପଥର ବାନ୍ଧି କୂଅରେ ଫିଙ୍ଗି ଦେଇଥିଲେ। ଅଢ଼େଇ ବର୍ଷ ପରେ ଏହି ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ଏବେ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି କ୍ରାଇମବ୍ରାଞ୍ଚ।
ଭାଇ, କିଏ କାମକୁ ଯାଇଥିବେ କି ଆଡ଼େ କିସ କରିଥିବେ, ସବୁ ଲୋକ ଇଆଡ଼େ ସିଆଡ଼େ ହେଲେ ଦେଖିଲେ, ଚାହିଁଲେ ଯେ ତାଙ୍କର ମାନେ ମାଲିକ କେହି ନାହାନ୍ତି। ସେଇ ସଫ୍ଟର ତାକୁ ନେଇଗଲେ ବୁଢ଼ାକୁ।
କୋଉଠିକି ନେଇଗଲେ?
ଇଆଡ଼େ ନେଲେ ବୋଲି ଆମେ ଜାଣିଛୁ ନା। ଆଉ
ଦେଇକି କ'ଣ କଲେ?
ତାକୁ ନେଇକି ପୁରା କେଡ଼େ ଜଙ୍ଗଲ ଭିତରେ ତାକୁ ନିଶା ଫିସା ଖୁଆଇକି ମାରିଦେଲେ, ସେଇଠି ଚିପିକି ମାରିଦେଲେ।
ମାରିକି ଦେଇକି କୋଉଠି ନେଇପାରି ପକେଇଲେ?
ନେଇପାରିଲେ ହାଇ ବୁଦ୍ଧିମାରା କେମିତି ଅବସ୍ଥାରେ ତାକୁ ବାଇକ୍ରେ ପୁରା ତାକୁ ଗୋଟେ ବୁରାରେ ତାକୁ ଭର୍ତ୍ତି କରିଦେଲେ ଯେ କେମିତି ନ ଜାଣିବାର ପୂର୍ବରୁ ସେମାନେ କିଛି କରେ କେହି ଜାଣିପାରିବେନି ଗାଁ ଲୋକ, ସେଇ ରକମ ଆକାର ସେ ସଞ୍ଜ ବେଳେ ନେଇଗଲେ ତାକୁ।
ଗୋଟିଏ ଚପଲ ଖୋଲିଦେଲା ଏତେ ବଡ଼ ମର୍ଡର ପଛର ରହସ୍ୟ। ଅଢ଼େଇ ବର୍ଷ ଧରି ଅଜଣା ଥିବା ଏହି ହତ୍ୟାକାଣ୍ଡ ଶେଷରେ ପାଇଛି ସତ୍ୟର ଠିକଣା। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।